ଶୀତଦିନେ ଗେଣ୍ଡୁ ଚାଷ କରିବାକୁ ହେଲେ ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ମଞ୍ଜି ବୁଣି ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଚାରା ଲଗାଇବାକୁ ପଡ଼ିଥାଏ। ମଞ୍ଜି ନ ବୁଣି କାଟ କଲମୀ ଗେଣ୍ଡୁ ଚାଷ ବି କରାଯାଇପାରିବ। ଏ ପଦ୍ଧତିରେ ମଞ୍ଜି ନ ହେଉଥିବା ଗେଣ୍ଡୁ ଏବଂ ସମାନ କିସମ ପାଇଁ କାଟ କଲମୀ କରାଯାଏ। କାଟିବାର 20ରୁ 25 ଦିନ ମଧ୍ୟରେ ଚାରା ଲଗାଇବା ଯୋଗ୍ୟ ହୋଇଯାଏ। ଏଥିପାଇଁ ଗଛର ଅଗରୁ 6ରୁ 10 ସେଣ୍ଟିମିଟର ଲମ୍ବର ଡାଳ କାଟି ତିନି ଚାରି ଗୋଟି ପତ୍ରକୁ ରଖି ଅନ୍ୟ ପତ୍ର ଛିଣ୍ଡାଇ ଦିଆଯାଏ। ଏହି କଟା ଡାଳକୁ ମୋଟା ବାଲି ଶଯ୍ୟାରେ ଲଗାଇ ଛାଇ ଓ ପାଣି ଦିଆଯାଏ। ଚେର କରିବା ହରମୋନ୍ ସେରାଡିକ୍ସ ଏ ଓ ରୁଟେକ୍ସ ଇତ୍ୟାଦି ପକାଇଲେ ଶୀଘ୍ର ଅଧିକରୁ ଅଧିକ ଚେର ବାହାରିଥାଏ। ଏହାପରେ ଜମି ପ୍ରସ୍ତୁତି ପାଇଁ ଜମିକୁ 15ରୁ 20 ଦିନ ପୂର୍ବରୁ 3ରୁ 4 ଓଡ଼ ଗୁଣ୍ଡ ଚାଷ କରି ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 15ରୁ 20 ଟନ୍ ସଢ଼ା କମ୍ପୋଷ୍ଟ ବା 3ରୁ 4 ଟନ୍ ଜିଆ ଖତ ଦିଆଯାଇ ଛୋଟ ଛୋଟ ପଟାଳି ଭଙ୍ଗାଯାଏ। ବେଡ୍ରେ ଚାଷ କରୁଥିଲେ 30 ସେଣ୍ଟିମିଟର ଯାଏ ମାଟିକୁ ଖୋଳି ବର୍ଗମିଟର ପ୍ରତି 3 କିଲୋଗ୍ରାମ ସଢ଼ା କମ୍ପୋଷ୍ଟ, 150 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 50 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ଦିଆଯାଏ। ଏହାପରେ ଚାରା ରୋପଣ ପାଇଁ ଜଳସେଚନ ନିୟନ୍ତ୍ରଣ କରି ଚାରାଗୁଡ଼ିକୁ କଠିନ କରାଯାଏ। ସୁସ୍ଥ ସବଳ, ନିରୋଗ ଏବଂ 4ରୁ 5 ପତ୍ର ହୋଇଥିବା 10ରୁ 15 ସେଣ୍ଟିମିଟର ଉଚ୍ଚ 20ରୁ 25 ଦିନର ଚାରାଗୁଡ଼ିକୁ ଉପର ବେଳା ଲଗାଇ ଜଳସେଚନ କରାଯାଏ। ଗଛଗୁଡ଼ିକୁ ଠିକ୍ ବ୍ୟବଧାନରେ ଲଗାଇଲେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ସହିତ ଫୁଲ ବି ଅଧିକ ହୋଇଥାଏ। ଗଛ ଲଗାଇବାର 60 ଦିନ ପରେ ଗେଣ୍ଡୁ ଫୁଲ ସମ୍ପୂର୍ଣ୍ଣ ଭାବରେ ଫୁଟି ଯାଇଥାଏ।